ସ୍କୁଲ ଟ୍ରାନ୍ସଫରମେସନ କାର୍ଯ୍ୟକ୍ରମ ଅନୁସାରେ ପ୍ରଥମ ଥର ପାଇଁ କଟକ ଜିଲ୍ଲାରେ ସରକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ଅଭିଯୋଗ ଶୁଣାଣି କରିଛନ୍ତି ଜିଲ୍ଲାପାଳ। କଟକ ଖାନନଗର ହାଇସ୍କୁଲ ପରିସରରେ ଆଜି ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଠି କଟକ ସଦର ବ୍ଲକ ଏବଂ କଟକ ମହାନଗର ଅନ୍ତର୍ଗତ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଛନ୍ତି ଜିଲ୍ଲାପାଳ। କାର୍ଯ୍ୟକ୍ରମରେ ଶିକ୍ଷା ବିଭାଗର ଅଧିକାରୀଙ୍କ ସମେତ ବ୍ଲକ ପ୍ରଶାସନର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଆଜିର ଶୁଣାଣି ପ୍ରକ୍ରିୟାରେ ପ୍ରାୟ 70ଟି ଅଭିଯୋଗ ସାମିଲ ହୋଇଛି। ସେଗୁଡ଼ିକର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
Teachers are transformers. ଏଇ ଯେଉଁ ଟ୍ରାନ୍ସଫର୍ମେସନର ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ ଟିଚର୍ସ ମାନଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଶିକ୍ଷାର ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଆପତ୍ତି ଅଭିଯୋଗ ତାଙ୍କର ରହିଯାଇଛି, ତାଙ୍କୁ ଉଚ୍ଚ ଧରଣର ଶିକ୍ଷା ପ୍ରଦାନ କରିବାରେ ହୁଏତ ତାଙ୍କୁ ବ୍ୟାଘାତ ସୃଷ୍ଟି କରୁଛି, ଯଦି ତାକୁ ତାଙ୍କର ଗ୍ରିଭାନ୍ସେସକୁ ଆମେ ଯେତେ ଯେତେ ଅଧିକ ଭାବରେ ତୁଟେଇ ପାରିବୁ, ତାହେଲେ ସେମାନେ ଶିକ୍ଷାଦାନକୁରେ ଅଧିକ ମନୋନିବେଶ କରିପାରିବେ।